ପାପା, ଆଶିଷ ଆଉ ସୋନିଆ ଯଦି ସତ କହୁଛନ୍ତି, ତାହେଲେ ମମ୍ ଯାହା କରିଛନ୍ତି ସେଟା ଭୁଲ। କିନ୍ତୁ ଆଶିଷ ଆଉ ସୋନିଆ ଭଳି ବିଶ୍ୱାସଘାତକ ଆଉ ଧୋକେବାଜ ଲୋକ କେତେ ଯେ ସତ କହୁଛନ୍ତି, ତାପରେ ମୋର ସନ୍ଦେହ ଅଛି। ଆଶିଷ ଆଉ ସୋନିଆ ଯାହା କଲେ ସେଇଟାକୁ ଆମେ ଜଷ୍ଟିଫାଇଡ୍ ବୋଲି କହିପାରିବାନି। ସେ ବ୍ଲଡି ଆଶିଷ ମୋ ମିଲିକୁ ମାରିଛି। କୁହ, ମିଲି କି ଭୁଲ କରିଥିଲା? ଆଶିଷ ଆଉ ସୋନିଆ ହେଉଛନ୍ତି ଜଣେ ଜଣେ ସାଇକୋ ପେସେଣ୍ଟ। ସେମାନଙ୍କୁ ଶାସ୍ତି ମିଳିବା ଦରକାର।
ଛାଡ଼ିବିନି, ଛାଡ଼ିବିନି ତତେ। ମାରି ମାରି ତୋ ଗାଲ ଫଟେଇ ଦେବି। ଏ ଚୋରଣୀ, କିଚେନରୁ କ'ଣ ଚୋରି କରିକି ନଉଥିଲୁ? ଚାଲ ଚାଲ, ତୋ କଥା ବୁଝୁଛି, ଦେଖିବ ନା, ଚାଲ।
ଆରେ, ସୋନିଆ କାହା ଉପରେ ପାଟି କରୁଛି? ଚାଲ ସମସ୍ତେ ଦେଖିବା, ଆସ।
ଆ, ତୋ ଖବର ବୁଝୁଛି। ଚୋରି କରୁଛୁ ଚୋରଣୀ।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
ଏଇ, କ'ଣ ଚୋରି କରୁଥିଲୁ? ପଚାରୁଛି ପରା, କ'ଣ ଚୋରି କରୁଥିଲୁ କହ।
ମୁଁ କିଛି ବି ଚୋରି କରିନି।
ମ୍ୟାଡ଼ାମ, ଛୁଆ ମା ସତ କହୁଛନ୍ତି, ସେ ଚୋରି କରିନାହାନ୍ତି। ଆପଣ ସେମିତି କୁହନ୍ତୁନି।
ଏଇ, ଚୁପ୍ କର, ଏକଦମ ଚୁପ୍। ତୁ ଗୋଟେ ଚାକର, ନିଜ ଔକାତରେ ରହି କଥାବାର୍ତ୍ତା କର। ମୋ ସାଙ୍ଗରେ କଥା ହେଲା ବେଳକୁ ଭାବିଚିନ୍ତି କଥା ହବୁ। ତୋର ଏ ନାଟକ ତ ପୁରୁଣା ମାଲିକ ସହୁଥିଲେ ବୋଲି ମୁଁ ବରଦାସ୍ତ କରିବି, ଏ କଥା ତୁ ଭୁଲି ଯା। ମୋ ସାଙ୍ଗରେ ଯଦି ଓଲଟା ସିଧା କଥା ହବୁ, ତୋ ଜିଭ କାଟି ହାତରେ ଧରେଇଦେବି। ମୁଁ ହଉଛି ଏ ଘରର ମାଲିକ, ବୁଝିଲୁ?
ତମେ ମାଲିକ ବୋଲି ତମକୁ କିଏ କହିଲା? ଏଇଟା ମୋ ଋଷି ବାପାଙ୍କ ଘର। ତମେ ଧୋକା ଦେଇ ଠକିକି ଆମଠୁ ଏ ସବୁ ନେଇଛ।
ଆଚ୍ଛା, ଏତେ ଶୀଘ୍ର ରଙ୍ଗ ବଦଳିଗଲା? ତୁ ପରା ଟିକେ ପୂର୍ବରୁ ଲୁହ ଝରଉଥିଲୁ, ଏବେ ତୁ ମତେ ଧମକ ଦେବୁ? ରହ, ତତେ ଦଉଛି।
ମୋ ଝିଅ ଦେହରେ ହାତ ଦେଇଥିବୁ ତ ତୋ ହାତକୁ ଓପାଡ଼ି ଦେବି।
ତୋ ଝିଅ ଯାହା କରିଛି, ମୁଁ ତାକୁ ତାର ପନିଶମେଣ୍ଟ ଦଉଛି। ଏ ଘର ମୋର, ଏଠି ଯାହା ସବୁ ହବ ମୋ ନିୟମ ମୁତାବକ ହବ।
ସଲୋନୀ ଏମିତି କ'ଣ କଲା ଯେ ତମେ ଏଡ଼ିକି ଟିକେ ପିଲା ଉପରକୁ ହାତ ଉଠାଉଛ?
ସଲୋନୀ ଯାହା କରିଛି ତାକୁ ପଚାର।
ଓମକୁ ଭୋକ ଲାଗିଲା ବୋଲି ମୁଁ କିଚେନକୁ ଯାଇଥିଲି ବିସ୍କୁଟ ଆଣିବା ପାଇଁ, ଆଉ ସେତିକି ବେଳେ ଇଏ ଆସିକି ପାଟି କଲେ ଯେ ମୁଁ ଚୋରି କରୁଛି ବୋଲି।
ଗୋଟେ ଛୋଟ ପିଲା ଖାଇବା ପାଇଁ 2 ପିସ୍ ବିସ୍କୁଟ ଆଣିଲା, ତମେ ତାକୁ ଚୋରଣୀ ବୋଲି କହୁଛ?
ହଁ, ଏଇଟା ଚୋରି ଆଉ ସିଏ ଗୋଟେ ଚୋରଣୀ। ତମେ ବୋଧେ ଭୁଲି ଯାଉଛ, ଏ ଘର ମୋର, ଏଇଠି ଥିବା ସବୁ ଜିନିଷ ମୋର। ମୋ ବିନା ପରମିଶନରେ କେହି କିଛି ବି ନେଇପାରିବେନି। ନବା କଥା ତ ଦୂରର କଥା, କେହି କିଛି ଟଚ୍ ବି କରିପାରିବେନି। ସିଏ ଟଙ୍କା ମୁଣି ହଉ କି ସାମାନ୍ୟ ବିସ୍କୁଟ ଟୁକୁଡ଼ା, ଯାହାକୁ ଯାହା ଦରକାର ସେ ମୋ ସାମ୍ନାକୁ ଆସିବ ଆଉ ହାତ ପତେଇକି ମାଗିବ। ମୁଁ ଦୟା କଲେ ସେ ନବ, ନହେଲେ ନାହିଁ, ବୁଝିଲ? ଆଉ ହଁ, ମୁଁ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ସମସ୍ତେ କାନ ଖୋଲିକି ଶୁଣ। ଏଠି ରହିବାକୁ ହେଲେ ନିଜ ଖାଇବା ନିଜେ ଯୋଗାଡ଼ କରିବାକୁ ପଡ଼ିବ। ଏଠି କେହି ବି ମାଗଣାରେ ଖାଇବା ଦେଇପାରିବେନି।
ଚୁପ୍ କର ସୋନିଆ। ତୁ କ'ଣ ଭାବିଛୁ ଆମେ ଏଠି ତୋର ଗୋଲାମୀ କରିବୁ?
ତା ଛଡ଼ା ତମମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ।
ଆପଣ ମୋତେ ଘରକୁ ଯିବା ପାଇଁ କାହିଁକି ମନା କଲେ? କ'ଣ ଅସୁବିଧା ହେଇଛି?
ମୁଁ ତମକୁ ସାଙ୍ଗରେ ନେଇ ଯେଉଁ ଘରକୁ ଛାଡ଼ିବାକୁ ଯାଇଥିଲି ସେଠିକି ଯିବାକୁ ମନା କରୁଛି, ମାନେ କାରଣ ତ ନିଶ୍ଚୟ କିଛି ଅଛି।
ସେ କାରଣଟା କ'ଣ?
କହିବିନି, ଦେଖେଇବି।
ରିଷି ଆଉ ସୋନିଆଙ୍କର ବାହାଘର ସରିଯାଇଛି, କିନ୍ତୁ ଏ ବାହାଘର ଏତେ ଶୀଘ୍ର ହେଲା ଯେ ଆମେ କାହାକୁ ଜଣେଇ ପାରିଲୁନି।
ଏସବୁ କ'ଣ ହଉଛି?
ଆଶିଷ ଆଉ ସୋନିଆଙ୍କ ଚାଲାଖି। ଝିଅ, ଏବେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ମୁଁ ନିଶ୍ଚିତ ଯେ ଏଇଟା ବି ତାଙ୍କ ପ୍ଲାନ୍ର ଗୋଟେ ଅଂଶ।
କିନ୍ତୁ ମହାଶୟ ଆଉ ସୋନିଆ ବାହା ହେଇସାରିଛନ୍ତି, ଏ କଥା କେତେ ଦୂର ସତ?
ସତ କେତେ ମିଛ କେତେ ସେଇଟା ତ ସେଠି ଯାଇ ପହଞ୍ଚିଲା ପରେ ଜଣାପଡ଼ିବ।
ଆପଣ ତ ମୋତେ ସେଠିକି ଯିବା ପାଇଁ ନିଜେ ମନା କରୁଛନ୍ତି, ଏପଟେ ଆପଣ କହୁଛନ୍ତି ଯେ ସେଠି ପହଞ୍ଚିଲା ପରେ ସତ ଜଣାପଡ଼ିବ। ଏବେ ମୁଁ କରିବି କ'ଣ?
ଅପେକ୍ଷା। ଆମେ ଯେଉଁ ପ୍ଲାନ୍ କରିଛେ ତାକୁ ନେଇ ଆଗକୁ ବଢ଼ିବା ସମୟ ଏଇଟା ନୁହେଁ।
କିଛି ବୁଝିପାରୁନି।
ଝିଅ, ପ୍ଲାନ୍ ଯେତେ ତଗଡ଼ା ହେଲେ ବି ସେଇଟା ଯେ ସଫଳ ହେବ ଏହାର କିଛି ଗ୍ୟାରେଣ୍ଟି ନାହିଁ। ପ୍ଲାନ୍କୁ ତମେ କେବେ ଆଉ କେମିତି କାମରେ ଲଗାଉଛ ତା ଉପରେ ସବୁକିଛି ନିର୍ଭର କରୁଛି। ତମେ ଆଶିଷ ଆଉ ସୋନିଆକୁ ଚକମା ଦେଖାଇବାକୁ ଚାହୁଁଛ। ଏବେ ତାଙ୍କ ପାଖକୁ ଗଲେ ସବୁକିଛି ଭୁଲ ହେଇଯିବ, କାରଣ ଆମେ ଯେତିକି ଭାବିଥିଲେ ସେମାନେ ତାଠୁ ଢେର ଅଧିକା ଚାଲାକ। ଦୁଇ ଜଣ ମିଶି ଚାରିପଟୁ ତମ ପରିବାରକୁ ଚାପି ଦେଇଛନ୍ତି।
କୁହ ମତେ, ଅଛି କିଛି ଉପାୟ ତମ ପାଖରେ? ଗତକାଲି ରାତି ଯାଏଁ ତମେ ଏ ସହରର ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲ, କିନ୍ତୁ ଆଜି ତମେ ଭିକାରୀ ହେଇସାରିଛ। ଆମେ ତମମାନଙ୍କୁ ଭିକାରୀ କରିଦେଇଛୁ। You shut up! ବେଶୀ ବଡ଼ ପାଟି କରନି। ବଡ଼ ପାଟି ଶୁଣିବାର ଅଭ୍ୟାସ ମୋର ନାହିଁ, ତେଣୁ ଅଯଥା ପାଟିତୁଣ୍ଡ ନ କରି ଚୁପଚାପ ଠିଆ ହୁଅ।
ଆଶିଷ, ତମେ ଯଦି ଭାବୁଥାଅ ଯେ ତମେ ଆମ ମାଲିକ ହେଇଯାଇଛ, ତାହେଲେ ତମେ ଭୁଲ ଭାବୁଛ।
ଏଥିରେ ଭାବିବାର କ'ଣ ଅଛି? ଏବେ ଆମେ ହିଁ ହେଉଛୁ ତମର ମାଲିକ। ତମର ସବୁ ସମ୍ପତ୍ତି ଆମର ହେଇସାରିଛି। ଏଇଟା ହିଁ ସତ ଆଉ ଏଇଟା ହିଁ ବର୍ତ୍ତମାନର ବାସ୍ତବିକତା।
ଆମେ ମରିଯିବୁ ପଛେ ତମର ଗୋଲାମୀ କରିବୁନି।
ଠିକ୍ ଅଛି, ଗୋଲାମୀ କରିବନି ଯଦି କରନି। ତମମାନଙ୍କ ଭଳି ଅକର୍ମା ଗୋଲାମ ବି ଆମର ଦରକାର ନାହିଁ। ଏବେ ଏ ଘରେ ତମମାନଙ୍କର ଆଉ କୌଣସି କାମ ନାହିଁ, ତେଣୁ ଏ ଘରୁ ବାହାରି ଯାଅ।
ଏଇଟା ଆମ ଘର।
କ'ଣ କହିଲେ? ଏଇଟା ହେଉଛି ଆପଣଙ୍କ ଘର? ନା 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 ନା, ଆପଣ ମିଷ୍ଟେକ୍ କରୁଛନ୍ତି। ଏ ଘରଟା ଆପଣଙ୍କର ଥିଲା, ଏବେ ଆମର ହେଇସାରିଛି। ଏ ସାମାନ୍ୟ କଥାଟା ମୁଁ ବାରମ୍ବାର ବୁଝେଇଲା ପରେ ବି ଆପଣମାନେ ବୁଝିପାରୁନାହାନ୍ତି। ଆପଣଙ୍କ ଘର ଆଉ ବିଜନେସ୍ ଏବେ ଆମର ହେଇସାରିଛି। ତେଣୁ ଯଦି ଏ ଘରେ ରହିବାର ଇଚ୍ଛା ଅଛି, ତାହେଲେ ଆମ ଆଇନ କାନୁନ ମାନି ରହିବାକୁ ପଡ଼ିବ, ବୁଝିଲେ?
ଭାଡ଼ ମେ ଯାଏ ତୋ ଆଇନ କାନୁନ, ଆମେ ଏଠି ରହିପାରିବୁନି।
ଭେରି ଗୁଡ୍, ବଢ଼ିଆ କଥା। ଠିକ୍ ଅଛି, ଯଦି ଏ ଘରେ ରହିବାକୁ ଚାହୁଁନ ତାହେଲେ ଆଉ ଡେରି କାହିଁ କରୁଛ? ବାହାର ଯାଅ।
ଚାଲ ସମସ୍ତେ।
ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ହଁ ମା।
ମିଲିମା, ଦେଖୁଛ ତ ଏ ଘରେ କ'ଣ ସବୁ ହଉଛି? ଆମକୁ ଆମ ଘରୁ ତଡ଼ି ଦିଆଯାଉଛି। ମୁଁ ଜାଣିଛି, ଆଜି ଯଦି ତମେ ଥାନ୍ତ ତାହେଲେ ଆମ ଅବସ୍ଥା ଏବେ ଏମିତି କେବେ ବି ହେଇନଥାନ୍ତା। ତମେ ଆଜି ଆମ ପାଖରେ ଥାନ୍ତ କି?
ଡାଲମା।
ଆଜ୍ଞା ସାନ ବାବୁ।
ସବୁ ପ୍ୟାକ୍ ହେଇଗଲା?
ପ୍ରାୟ ସବୁ ହେଇଗଲାଣି।
ସୁନା ପିଲାମାନେ କାନ୍ଦନ୍ତିନି ମାମା। ତୁ ପରା ମୋର ବ୍ରେଭ୍ ଗାର୍ଲ, ତୋ ଆଖିରେ ଲୁହ ଜମା ଭଲ ଲାଗୁନି।
ରିଷି ବାପା, ଆମେ ଆମ ଘର ଛାଡ଼ିକି କାହିଁକି ଯାଉଛେ?
ବର୍ତ୍ତମାନ ପାଇଁ ଆମେ ଏଠୁ ଚାଲିଯିବାଟା ହିଁ ଆମର ମଙ୍ଗଳ। ଗୋଟେ କଥା ମନେ ରଖ ମାମା, ଉଚ୍ଚା ଉଚ୍ଚା କାନ୍ଥ ଉପରେ ଛାତ ପକାଇଦେଲେ ସେଇଟା ଘର ହେଇଯାଏନି। ଘର ହୁଏ ସମ୍ପର୍କକୁ ନେଇ, ଭଲ ପାଇବାକୁ ନେଇ ଆଉ ନିଜ ଲୋକଙ୍କୁ ନେଇ। ଆମେ ଯେଉଁଠି ଏକାଠି ରହିବା, ଖୁସିରେ ରହିବା, ସେଇଟା ହିଁ ଆମ ଘର।
ଠିକ ଅଛି ବାପା।
ଶୀଘ୍ର ଶୀଘ୍ର ଆମର ପ୍ୟାକ୍ କରିଦେଲୁ। ଆମେ ଯେତେ ଶୀଘ୍ର ସମ୍ଭବ ଏ ନର୍କ ଛାଡ଼ି ଚାଲିଯିବା। ଚାଲ।
ଆମେ କୋଉଠିକି ଯିବା ବାପା?
ଯେଉଁଠି ଶାନ୍ତି ଥିବ, ଭଲ ପାଇବା ଥିବ, ସେଇଠିକି ଯିବା।
ଜାନକୀ, ତମ ଦେହ ଭଲ ନାହିଁ, ତମେ ଟିକେ ରେଷ୍ଟ ନିଅ, ମୁଁ ପ୍ୟାକିଂ କରିଦେଉଛି।
କେତେ ପରିଶ୍ରମ, କେତେ କଷ୍ଟରେ ଏ ଘର ତିଆରି କରିଥିଲି ମୁଁ। ଭାବିଥିଲି କୋକେଇରେ ଏଇ ଘରୁ ଯିବି ବୋଲି।
ଆମେ ଭାବିବା ଅନୁସାରେ ଦୁନିଆ ଚାଲେନି ଜାନକୀ, ଦୁନିଆ ଚାଲେ ଉପରବାଲାର ଭାବନା ମୁତାବକ।
ଉପରବାଲା ଆମ ଭାଗ୍ୟରେ ଯେ ଏମିତି ଲେଖିଥିଲା ସେ କଥା କିଏ ଜାଣେ। ତାଙ୍କୁ ଦୋଷ ଦେଇକି ବି ଲାଭ କିଛି ନାହିଁ। ଏସବୁ ଆମର କର୍ମଫଳ। ସେଦିନ ଯଦି ଆମେ ସେ ପଦ୍ମା କଥାକୁ ବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ଏସବୁ ହେଇନଥାନ୍ତା, ହେଇନଥାନ୍ତା।
ଦୋଷ କଲା ଅରୁନ୍ଧତୀ, ହେଲେ ଜୀବନ ଦେଲା ମିଲି।
ମିଲି ମରିବାର ପାପ ବି ଆମକୁ ହିଁ ମୁଣ୍ଡେଇବାକୁ ପଡ଼ିବ।
ଜାନକୀ, ଆରେ ତମର କ'ଣ ହେଇଛି? ତମେ ଏତେ ଜୋରେ କାଶୁଛ କାହିଁକି? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ନିଅ, ପାଣି ପିଇଦିଅ, ନିଅ, ପିଇଦିଅ। ଜାନକୀ,
ମୋ ଛାତି।
ଜାନକୀ, ଆରେ ଜାନକୀ, ତମର କ'ଣ ହେଲା? ଜାନକୀ, ଏଇ ଜାନକୀ, କ'ଣ ହେଲା ତମର? ଜାନକୀ, ଜାନକୀ, ଏଇ ଜାନକୀ, ନାଇଁ ନାଇଁ ନାଇଁ, ଜାନକୀ, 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 କ'ଣ ହେଲା? ଜାନକୀ, କଥା କୁହ। ଜାନକୀ, ଜାନକୀ, ନାଇଁ ନାଇଁ ଜାନକୀ, ତମର କିଛି ହବନି ଜାନକୀ। ଏଇ ଜାନକୀ, ଉଠ ଜାନକୀ। ଆରେ କ'ଣ ହେଇଛି ଜାନକୀ? ଏଇ ନାଇଁ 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 ଜାନକୀ, ଜାନକୀ, ଜାନକୀ। ଋଷି, ଅରୁଣ, ଡାଲମା, ଅରୁଣ, ଆରେ କୋଉଠି ଅଛ ସମସ୍ତେ? ଦୌଡ଼ି ଆସ, ଜାନକୀର ହାର୍ଟ ଆଟାକ୍ ହେଇଯାଇଛି। ଆରେ ଆସ ରେ ସମସ୍ତେ ଆସ। ଏ ଜାନକୀ, ନାଇଁ ନାଇଁ, ଋଷି, ଜାନକୀ, ଏ ଜାନକୀ, ଏ
ବ୍ରୋ, ସେମାନେ ଘର ଛାଡ଼ିକି ଯାଉଛନ୍ତି ଆଉ ତମେ ଏଠି ବସି ରିଲାକ୍ସ କରୁଛ, ଡ୍ରିଙ୍କସ୍ କରୁଛ। ବ୍ରୋ, ସେମାନେ ଘର ଛାଡ଼ିକି ଚାଲିଗଲେ ଆମ ପ୍ଲାନ୍ ଫେଲ୍ ମାରିଯିବ।
ମୁଁ ଏଠି ବସି ରିଲାକ୍ସ କରୁନି ସୋନିଆ, ବରଂ ଭାବୁଛି ଥରେ ସେମାନଙ୍କୁ ବାହାରି ଯାଅ ବୋଲି କହିସାରିଲା ପରେ କେମିତି ଅଟକେଇବି। ମୁଁ ସବୁବେଳେ ଚାହିଁଛି ରଥ ପରିବାର ଆମ ପାଦ ତଳେ ରହୁ, ଆମର ଗୋଲାମୀ କରୁ, କିନ୍ତୁ ସେମାନେ ଯଦି ଏଠୁ ପଳେଇବେ ସେଇଟା କେବେ ବି ସମ୍ଭବ ହେବନି, ଆଉ ଆମ ପ୍ରତିଶୋଧ ଅଧାରେ ରହିଯିବ।
ବ୍ରୋ, ସେମାନେ ଘରେ ରହିଲେ ଆମେ ଯାହା ଚାହିଁବା ତାଙ୍କ ସାଙ୍ଗରେ ସେଇଆ କରିପାରିବା।
ଋଷି, ଅରୁଣ, ଡାଲମା, ଅରୁଣ, ଆରେ କୋଉଠି ଅଛ ସମସ୍ତେ? ଦୌଡ଼ି ଆସ।
ମୋତେ ଲାଗୁଛି ଏମାନଙ୍କୁ ଟର୍ଚର କରିବାର ବ୍ୟବସ୍ଥା ଭଗବାନ ଆମ ପାଇଁ କରିଦେବେ।
ନାଇଁ ଜାନକୀ, ତମର କିଛି ହବନି। ଜାନକୀ, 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 ନାଇଁ, କଥା କୁହ ଜାନକୀ, ଜାନକୀ, କଥା କୁହ। ଆରେ କିଛି ହବନି ତମର, ମୁଁ ପରା ଅଛି ତମ ପାଖରେ। କଥା କୁହ ଜାନକୀ, କଥା କୁହ ଜାନକୀ। ଋଷି, ଡାଲମା, ଅରୁଣ, ରୋହନ, ଆରେ ଆସ ସମସ୍ତେ। ଜାନକୀ, ନାଇଁ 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 ଜାନକୀ।
ଇଏ ଜେଜେମାଙ୍କର କ'ଣ ହେଲା? ହଁ,
ଆରେ ଆମେ ପ୍ୟାକିଂ କରୁଥିଲୁ, ତାର ଆଗରୁ ଟିକେ ଟିକେ କାଶ ହଉଥିଲା, ଏବେ ଜୋରରେ କାଶିଲା, ହଠାତ୍ ଛାତି କାଟୁଛି ବୋଲି କହିଲା, ତାପରେ ତ ଏମିତି ହଉଛି। ଆଉ ଏଇ
ମତେ ଲାଗୁଛି ମାଙ୍କର ହାର୍ଟ ଆଟାକ୍ ହେଇଛି, ତାକୁ ତୁରନ୍ତ ହସ୍ପିଟାଲ ନେବା ଦରକାର। ହଁ।
ଡାଲମା, ତୁ ଯାଇକି ଓମ୍ ଆଉ ସଲୋନୀଙ୍କ ପାଖରେ ଥା, ସେମାନେ ଶୋଇପଡ଼ୁଛନ୍ତି। ଆଉ ହଁ, ତାଙ୍କୁ ଜଣେଇବୁନି ଯେ ଜେଜେମାଙ୍କ ଦେହ ଖରାପ ଅଛି ବୋଲି।
ହଁ, ହଉ, ଠିକ୍ ଅଛି।
ହ୍ୟାଲୋ ଡକ୍ଟର, ଋଷି କହୁଥିଲି।
ନମସ୍କାର, କୁହନ୍ତୁ।
ଡକ୍ଟର, ଆମକୁ ଲାଗୁଛି ଜେଜେମାଙ୍କର ହାର୍ଟ ଆଟାକ୍ ହେଇଛି। ପ୍ଲିଜ୍ ମୋତେ କୁହନ୍ତୁ ମୁଁ କ'ଣ କରିବି? ହ୍ୟାଲୋ।
ବ୍ୟସ୍ତ ହୁଅନି, ମୋ କଥା ଭଲ କରି ଶୁଣ। ତାଙ୍କ ମେଡ଼ିସିନ ବକ୍ସରେ ଗୋଟେ ହାର୍ଟ ସେପ୍ର ମେଡ଼ିସିନ ଥିବ, ସାଙ୍ଗେ ସାଙ୍ଗେ ସେଇଟା ତାଙ୍କୁ ଦିଅ, ସେ ରିଲାକ୍ସ ଫିଲ୍ କରିବେ। ତାପରେ ଯେତେ ଶୀଘ୍ର ସମ୍ଭବ ହେଇପାରୁଛି ତାଙ୍କୁ ନେଇ ହସ୍ପିଟାଲ ଚାଲି ଆସନ୍ତୁ।
ହଁ, ଓକେ ଓକେ। ଦି, ଜେଜେମାଙ୍କ ମେଡିସିନ ବକ୍ସରେ ସେ ହାର୍ଟ ସେପ୍ର ଗୋଟେ ମେଡିସିନ ଅଛି, ନେଇକି ଆସିଲୁ, ଜଲ୍ଦି ଯା।
ହଁ, ମୁଁ ଯାଇକି ମେଡିସିନ ନେଇ ଆସୁଛି।
ଔଷଧ ଆଣିଲୁ? ଟିକେ ଧଇଲୁ ଧ।
ঋଷି, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଜେଜେମାଙ୍କୁ ଯେତେ ଶୀଘ୍ର ସମ୍ଭବ ହସ୍ପିଟାଲ ନେବାକୁ ପଡ଼ିବ।
ତାହେଲେ ଆମେ ସମୟ ନଷ୍ଟ କାହିଁକି କରୁଛେ?
ହଁ, ଠିକ୍ କଥା କହିଛନ୍ତି ଆପଣ ଋଷି। ଆଉ ଏଠି ସମୟ ନଷ୍ଟ ନ କରିକି ଚାଲ ଜେଜେମାଙ୍କୁ ହସ୍ପିଟାଲ ନେଇକି ଯିବା।